ଆଜିର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି କେଉଁଥିପାଇଁ ଏସବୁ ଜିନିଷ ହେଉଛି। ଏଇଟା ଏଇସବୁ ପ୍ରୟାସ ଆଜିର ନୁହେଁ, ଏସବୁ ପ୍ରୟାସ ଆମର ଦୀର୍ଘ ଦିନର ଚାଲି ରହିଛି। କିନ୍ତୁ ସରକାରଙ୍କୁ ଆମର ନିବେଦନ ରହୁଛି ଯେ ଆମେ କେମିତି ଏସବୁ ଜିନିଷରୁ ବାହାରିବୁ ବା ଏତେ ସବୁ ଭାରାକ୍ରାନ୍ତରୁ ଆମେ କେମିତି ସୁସ୍ଥ ମସ୍ତିଷ୍କରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବୁ, ସେ ଉପରେ ଟିକେ ଧ୍ୟାନ ଦେଲେ ଏସବୁ ଜିନିଷ ଆମର ସୁନ୍ଦର ଭବିଷ୍ୟତ ସହିତ ଗୋଟେ ସୁନ୍ଦର ସମାଜ ଗଠନ କରିହେବ।
ଏ ବାବଦରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଛନ୍ତି?
ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ଡିପାର୍ଟମେଣ୍ଟ, ଆମର ମନ୍ତ୍ରିମଣ୍ଡଳ ସମସ୍ତଙ୍କ ସ୍ତରରେ ଆମେ ଯାଇ ଏସବୁ ଜିନିଷ ଦାବିପତ୍ର ରଖି ଆସିଛୁ। ଆଜି ନୁହେଁ, ଇଏ ବହୁତ ଦିନର ପ୍ରୟାସ ଆମର।
ପୁଣି ମଧ୍ୟ କଲେକ୍ଟରଙ୍କ ମାଧ୍ୟମରେ?
ପୁଣି ମଧ୍ୟ ଆମର ସୋମବାର, ମଙ୍ଗଳବାର, 20 ତାରିଖ ଏବଂ 21 ତାରିଖ, ଏହା ଏଇ ଦୁଇଟି ଡେଟ୍ ଆମେ ଧାର୍ଯ୍ୟ କରିଛନ୍ତି, ଆମର ସାର୍ ଧାର୍ଯ୍ୟ କରିଛନ୍ତି। ତେଣୁ ଆମେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଦୀର୍ଘ ଦିନ ଧରି 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ଅନୁଦାନ ଦାବିରେ ରାଜରାସ୍ତାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆମେ ଆନ୍ଦୋଳନ କରିଆସିଛୁ ଏବଂ ସରକାର ସମ୍ବେଦନଶୀଳତାର ସହିତ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ସରକାରୀ ସ୍ତରରେ ଆଲୋଚନା ମଧ୍ୟ ଜାରି ରହିଛି। କିନ୍ତୁ ଏପରି ସ୍ଥଳରେ ଦୁଇ ମାନ୍ୟବର ସରକାର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଗୋଟିଏ ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ରାଜ୍ୟରେ ପ୍ରଚଳନ କରିଛନ୍ତି କେଜିରୁ ପିଜି। ନିଶ୍ଚିତ ଭାବେ ସରକାରଙ୍କର ଏହା ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ ଏବଂ ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ସରକାର ଜାଣି ରଖିବା ଉଚିତ, ଓଡ଼ିଶା ଭଳି ଏକ ରାଜ୍ୟରେ, ହଁ, ସରକାର ଏକଥା ମଧ୍ୟ କହୁଛନ୍ତି ଯେ ସାରା ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା କେଜିରୁ ପିଜି ଆଣିଛନ୍ତି। କଥା ହେଲା, ସରକାର ଜାଣି ରଖିବା ଉଚିତ, ଓଡ଼ିଶାରେ ମାତ୍ର 52ଟି ସରକାରୀ କଲେଜ ଅଛି ଏବଂ 1150ରୁ ଉର୍ଦ୍ଧ୍ୱ 1500 ପାଖାପାଖି ବେସରକାରୀ ମହାବିଦ୍ୟାଳୟ ରହିଛି। ଯେଉଁ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ସେଇ ମହାବିଦ୍ୟାଳୟ ଗୁଡ଼ିକରେ ଆମେ ପାଠ ପଢ଼ାଉଛୁ ଏବଂ ରାଜ୍ୟର 90 ଭାଗ ପିଲା ଏଇ 1500 କଲେଜରେ ପଢ଼ନ୍ତି ଏବଂ ରାଜ୍ୟର ଉଚ୍ଚଶିକ୍ଷାର 90% ଭାର ଆମରିମାନଙ୍କ କାନ୍ଧରେ ରହିଛି। ଏବଂ ଆମ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଠାରୁ ଦରମା ପାଉଥିବା ଲେକ୍ଚରର ଆଣ୍ଡ ଏମ୍ପ୍ଲୟିଙ୍କ ସଂଖ୍ୟା ମାତ୍ର 10%। ଏମିତି କଲେଜ ଅଛି ଯେଉଁଠି କେବଳ ପ୍ରିନ୍ସିପାଲ ଦରମା ପାଉଛନ୍ତି ଆଣ୍ଡ ଅଲ୍ the staffs ଆମର ମ୍ୟାନେଜମେଣ୍ଟ ବା କଲେଜରୁ ସେ ଆଡ଼ମିସନ୍ ପଇସାରୁ ଆମେ ପଇସା ନେଉଥିଲୁ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ପିଲାଙ୍କ ଠାରୁ ଗୋଟିଏ ହେଲେ ଟଙ୍କା ନେଉନାହୁଁ, ତେବେ ଆମକୁ ବର୍ତ୍ତମାନ କଲେଜ ପଇସା ଦେବାରେ ଅସମର୍ଥ। ଯଦି ବା ସରକାର ଗୋଟିଏ ଉଚ୍ଚଶିକ୍ଷା ବିଭାଗ ନିୟମାବଳୀ ଦେଇଛନ୍ତି ଯେ ପଇସାକୁ ଦେବେ କଲେଜକୁ, କିନ୍ତୁ ସେ ଯେଉଁ ବାଗେରେ ଦେଉଛନ୍ତି, ଯେଉଁ କିସ୍ତି ସିଷ୍ଟମ୍ କରିକି 10%, 15%, 25%, ତାହା ସମୁଦ୍ରକୁ ଶଙ୍ଖେ ହେବ ଏବଂ ଦେଇ ନଦେଲା ଭଳିଆ ହେବ। ଆଜିକା ଡେଟ୍ରେ ଆମେ 4 ମାସ ହେଲା ଦରମା ପାଇନାହୁଁ। ଆମେ ଆମର ଯେତେବେଳେ ଆଡ଼ମିସନ୍ ହୁଏ, ସେତେବେଳେ ଗୁଡ଼ିଏ କଲେଜରେ କ'ଣ କରନ୍ତି ନା ସେ ଆଡ଼ମିସନ୍ ପଇସାରୁ ଦରମା ନେଇଯାଆନ୍ତି। ତେଣୁ ଆମର ଯେଉଁ ଅଳ୍ପ ପଇସାରେ ଆମେ ଆମର ଗୁଜୁରାଣ ମେଣ୍ଟଉଥିଲୁ, ତାହା ମଧ୍ୟ ଗଲା, ସରକାରୀ ପଇସା ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ସଫଳ ରୂପାୟନ ସେତେବେଳେ ହୋଇପାରିବ ଯେତେବେଳେ 2008ରୁ 18 ପର୍ଯ୍ୟନ୍ତ ଅନୁଦାନ ସରକାର ଦେବେ। ତେଣୁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆଗାମୀ ସୋମବାର ଏବଂ ମଙ୍ଗଳବାର 20 ତାରିଖ ଏବଂ 21 ତାରିଖ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ, ଆମର ଦାବିପତ୍ର ପ୍ରଦାନ କରିବୁ ଏବଂ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 2008ରୁ 18 ଅନୁଦାନ ପ୍ରଦାନ କରି ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି ଯୋଜନାକୁ ସଫଳ ରୂପାୟନ କରିବେ।
ଆଚ୍ଛା, ଗୋଟେ କଥା କହିବେ, ଯଦି ସରକାର ଶିକ୍ଷକମାନଙ୍କର ଯଦି ପେଟ ପୋଡ଼ିଯିବ, ତାହେଲେ ସେ ଛାତ୍ରମାନଙ୍କୁ କ'ଣ ପାଠ ପଢ଼ାଇବେ?
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଶିକ୍ଷକମାନଙ୍କର ପେଟ ପଡ଼ିଯାଏ, ଛାତ୍ରମାନଙ୍କୁ ସେ କିଛି ପଢ଼େଇ ପାରିବେନି, ଯେଉଁ କଥାଟା ଭୁଲ। ଶିକ୍ଷକମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟଶୀଳ ଅଛନ୍ତି ଏବଂ 18 ବର୍ଷ ଧରି ଆମେ ମାଗଣା ପାଠ ପଢ଼େଇ ଆସୁଛୁ। କିନ୍ତୁ ବର୍ତ୍ତମାନ ବୟସର ଅପରାହ୍ନରେ ଆପଣଙ୍କର ଯେତେବେଳେ ବୟସ ଥିବ, ସେତେବେଳେ ପଇସା ହେଉ ବା ପଇସା ନ ହେଉ, ଆଣ୍ଡ ଆପଣଙ୍କର ଆନାଦର ସୋର୍ସ ଅଫ୍ ମନି ଥିବ, ଆପଣଙ୍କର ବାପା ପେନସନ୍ ପାଉଥିବେ କି ମା ପେନସନ୍ ପାଉଥିବେ, ଭାଇମାନଙ୍କ ପଇସାରେ ବି ଆପଣ ଚଳି ଯାଉଥିବେ। କିନ୍ତୁ ଯେତେବେଳେ ଆପଣ ବୟସର ଅପରାହ୍ନରେ ହେବେ, ସେତେବେଳେ ଆପଣଙ୍କ ନିଜ ବୋଝ ନିଜକୁ ବୋହିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେଇ ଅବସ୍ଥାରେ ଆସିକି ପହଞ୍ଚିଛୁ। ତେଣୁ ସରକାରଙ୍କୁ କେବଳ ଯେ ଆଜିର ସାମ୍ବାଦିକ ସମ୍ମିଳନୀ ନୁହେଁ, ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଆମେ ଚେତେଇ ଆସିଛୁ। ଗଲା ବର୍ଷ ଅନ୍ୟାନ୍ୟ ପାଇଁ ମଧ୍ୟ ଅନ୍ୟାନ୍ୟ ପାଇଁ ହେଇକି ଆମେ ସେପ୍ଟେମ୍ବର ମାସରେ ଆମରଣ ଅନଶନ କରିଥିଲୁ। ସରକାରଙ୍କୁ ଅଶେଷ ଧନ୍ୟବାଦ, ସେ ଆମର ଆନ୍ଦୋଳନକୁ ଦୃଷ୍ଟିପାତ କରିଥିଲେ ଏବଂ ଆମକୁ ନେଇ ଆଲୋଚନା ମଧ୍ୟ କରିଥିଲେ। 8ରୁ 18 ଅନୁଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୁଣି କମିଟି ଗଠନ କରି କମିଟିଠୁ ରିପୋର୍ଟ ମଧ୍ୟ ନେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର କୌଣସି ଚିନ୍ତା ନ କରି ଏପରି ଏକ ଯୋଜନାର ବର୍ତ୍ତମାନ ପ୍ରଚଳନ କରିଛନ୍ତି। ଆଶା ସରକାର କରୁଛନ୍ତି ନା ସରକାରଙ୍କୁ ଆଉ କିଏ ଚଳାଉଛି ଏବଂ ସରକାର ତାଙ୍କର ନିର୍ଦ୍ଦେଶ ମାନୁଛନ୍ତି? କାରଣ ସରକାରଙ୍କ ସହିତ ସିଧାସଳଖ ଭାବରେ ଆମ ଆଲୋଚନା ଚାଲିଛି। ତାପରେ ସରକାର ଏଇ କଥାକୁ ଧ୍ୟାନ ନ ଦେଇ ହଠାତ୍ ଏ ଯୋଜନାକୁ ପ୍ରଚଳନ କଲେ କେମିତି? ଆମେ
ଆପଣ କହନ୍ତି କେଜିରୁ ପିଜି ଯୋଜନାଟା ଭୁଲ?
ନା, କେଜିରୁ ପିଜି ଯୋଜନା ମହତ୍ୱାକାଂକ୍ଷୀ ପଦକ୍ଷେପ। କେଜିରୁ ପିଜି ଯୋଜନା କଦାପି ଭଲ ନୁହେଁ। ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ମାଗଣା ନିଃଶୁଳ୍କ ଶିକ୍ଷା ଆମର ସାମ୍ବିଧାନିକ ଅଧିକାର, ଏହା ସରକାର ପ୍ରୋଭାଇଡ଼ କରିବା ଉଚିତ। କିନ୍ତୁ ଜାଣି ରଖିବା ଉଚିତ, ମୋର ଯଦି ବଖରାଏ ଘରେ ଅଛି, ଏକାଥରକେ 5 ପୁଅ ବାହାଘର କରିବି, ଏଇଟା ଠିକ୍ ନାହିଁ। ପୁଅ ବାହାଘର କରିବା ଖରାପ ନୁହେଁ, କିନ୍ତୁ 5 ବଖରା ଘର କରିସାରିଲା ପରେ ମୁଁ ପୁଅ ବାହାଘର କରିବି। କଥା ହେଲା, 1500 ମହାବିଦ୍ୟାଳୟକୁ ସରକାର ସରକାରୀ ମହାବିଦ୍ୟାଳୟରେ ପରିଣତ କରନ୍ତୁ, ତାପରେ ନିଃଶୁଳ୍କ ଶିକ୍ଷା କାର୍ଯ୍ୟକ୍ରମ କରିବେ। ଯଦି ପାରୁନାହାନ୍ତି, ତେବେ 2008ରୁ 18 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରନ୍ତୁ, ଯାହା ଏହି ବ୍ୟାନରରେ ମଧ୍ୟ ଲେଖାଯାଇଛି, 2008ରୁ 18 ଅନୁଦାନ, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ସଫଳ ରୂପାୟନ।
ଧନ୍ୟବାଦ।